ହଁ, ବାପରେ ବାପ, ପୁରା ଝାଳ ନାଳ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫିଲହାଲ ବହୁତ ପୁରା ଝାଳ ନାଳ, କାହିଁକି ନା ସକାଳୁ ସକାଳୁ, ଆକ୍ଚୁଆଲି ସକାଳୁ ମାନେ ପୁରା ମର୍ଣ୍ଣିଂରୁ ମର୍ଣ୍ଣିଂ ୱାକ୍ ଯିବାର ଥିଲା, କିନ୍ତୁ ଆଉ ଯାଇପାରିଲିନି ଆଜି, କାହିଁକିନା ଗୋଡ଼ ହାତ ବହୁତ ପେନ୍ କରୁଥିଲା ଜିମ୍ କରିକି। ତ ମୁଁ ଭାବିଲି ସକାଳ କାମଟା ସାରି ସାରିକିନା ମୁଁ ଯେଉଁ କାମ ପାଇଁ ଆସେ ସେତିକି ବେଳେ ନହେଲେ ଚାଲିକି ପଳେଇବା, ଆଉ ଚାଲିକି ଯିବା, ଚାଲିକି ପଳେଇ ଆସିବା, ସୋ that morning ୱାକ୍କୁ ମର୍ଣ୍ଣିଂ ୱାକ୍ ବି ହେଇଯିବ ଆଉ କାମକୁ କାମ ବି ହେଇଯିବ। ବାহ, କ'ଣ ଆଇଡ଼ିଆ ମ ଆଇଡ଼ିଆ। ହଁ, ତାପରେ ମୋର ଯାହା ଅବସ୍ଥା ହେବ ସେଇଟା ମୁଁ ଜାଣିଛି। ତ ଏମିତି ହେଲା କଥା। ଆଜି ପାଗଟା ବି ଠିକ୍ ଠାକ୍ କରିଛି, ବେଶୀ ଖରା ନାହିଁ ହେଲା। ବର୍ଷାଟା ତ ଆସିବ, ପ୍ଲିଜ୍ ଜିମ୍ ଗଲାବେଳକୁ ବର୍ଷାଟା ନ ହଉ, ନହେଲେ ମନ ପୁରା ଖଟା ହେଇଯିବ, ରାଇଟ୍? ଆଉ ମୁଁ ଝାଳ ନାଳରେ ଫିଲହାଲ ଗୋଟେ ପଡ଼ିଆରେ ମୁଁ ଛିଡ଼ା ହେଇଛି। ମୁଁ ଯାଏ ଟିକେ ଛିଡ଼ା ହେଇଯିବା। ଗାଈ ଗୋରୁ ଏଇଠି ସବୁ ଅଛନ୍ତି, ଦେଖାଉଛି। ଏଇ ଦେଖନ୍ତୁ, ଯେତିକି ଗାଈ ଗୋରୁ ସବୁ ଅଛନ୍ତି ଏଇଠି, ଲାଗୁଛି ବୃନ୍ଦାବନ ପହଞ୍ଚିଗଲି ନା କ'ଣ। ଖୋଲା ପଡ଼ିଆ, ଗାଈ ଗୋରୁ ଆଉ ଆମେ, ବାସ୍ ବାସ୍, କ'ଣ କଲା ସେ। ଆଉ ସୂର୍ଯ୍ୟ ଦେବତା ତ ବହୁତ ହି ଆଜି ମାନେ ପୁରା ଭଲ ମୁଡ଼ରେ ଅଛନ୍ତି ଲାଗୁଛି। ଆକାଶ ବି ସୁନ୍ଦର, ସବୁକିଛି ଆଜି ସୁନ୍ଦର। ଆଗରୁ ଏତିକି ବାଟ I think ମୁଁ ଗୋଟେ 1.5 କିଲୋମିଟର କି 2 କିଲୋମିଟର ମୁଁ ଚାଲିକି ଆସିଛି, 2 କିଲୋମିଟର ହେଇଯିବ ଆରାମସେ। ଆଗରୁ ଏତିକି ବାଟ ଚାଲିବା ପାଇଁ ମୋ ପାଇଁ ମାନେ କଷ୍ଟ ହେଇଯାଉଥିଲା, ମାନେ ଇରିଟେଟ୍ ହେଇଯାଉଥିଲି ମୁଁ, because fat ବହୁତ ଥିଲା। ଆଉ ଚାଲିବା ପାଇଁ ତ ମାନେ ଏକ୍ଜାକ୍ଟଲି ଗତ ବର୍ଷ ମେ ମାସ ମୁଁ ଗୋଟେ ଅଲଗା ପ୍ରକାର ଦେଖାଉଥିଲି, ବଟ୍ ଏବେ ଫିଲହାଲ ଟିକେ ଠିକ୍ ଦେଖାଉଛି। ଆହୁରି ବହୁତ କମିବାର ଅଛି। ଯେତେବେଳେ ରିଏଲାଇଜ୍ ହେବ ଯେ ବଡ଼ି ସପୋର୍ଟ କରିବନି ଆଣ୍ଡ ଯେତେ ଦିନ ଯାଏଁ ବଞ୍ଚିଥିବା ସେତେ ଦିନ ଯାଏଁ ଆଟଲିଷ୍ଟ ନିଜକୁ ସୁସ୍ଥ ରଖିବା, ନିଜକୁ ଏକଦମ ଭଲସେ ଫିଲ୍ କରାଇବା, ତ ଆପେ ଆପେ ମୋଟିଭେସନ୍ ବି ଆସିଯିବ। ମାନେ ବଡ଼ି ଥାଉ କି ନଥାଉ, ଆଟଲିଷ୍ଟ ଫିଟ୍ ରହିବା ଦରକାର, ଆପେ ଆପେ ବଡ଼ି ହେଇଯିବ, ରାଇଟ୍? ବାସ୍, ଏମିତି ହେଲା କଥା। ଆଉ ତ ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମଟା ଫିଲହାଲ ହେଇଗଲା, ହେଉଛି, ଧୀରେ ଧୀରେ ହେଉଛି। ଆଉ କିଛି ଦିନ ପରେ ମୁଁ ବି ପ୍ରୋ ହେଇଯିବି। କ'ଣ ହେଉଛି ସେଇଟା ମୁଁ ପଛରେ କହିବି, ଏବେ ଫିଲହାଲ କହିବିନି। ଆଉ ଯାଉଛି ବି ଚାଲି ଚାଲିକା, ଲାଗିବ ଅଧଘଣ୍ଟେ ଲାଗିବ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ମୁଁ ଦେଖାଉଛି ଏପଟେ ଯେଉଁ ଆମର କ'ଣ କୁହନ୍ତି, ଟିକେ ଆଦିବାସୀ ଏରିଆ ଏଇଟା, ତ କେତେ ଘଞ୍ଚ ଜଙ୍ଗଲ, ପୁରା ଶାନ୍ତ ପରିବେଶ ଭିତରେ ମାନେ ଅଛନ୍ତି। ଏଇ ଦେଖନ୍ତୁ, ଆଗରୁ ଏମିତିକା ହିଁ ଲୋକମାନେ ରହୁଥିଲେ। ସ୍କୁଲ ଗୋଟେ ଅଛି ଯେଉଁଠିକି ମୁଁ ଦେଖେଇବି। ମାମି ଆମେ ଛୁଆ ହେଲା ମାନେ ଛୁଆ ଯେତେବେଳେ ଥିଲେ, ବହୁତ ଛୋଟ ଥିଲେ, ସେତେବେଳେ ମାମି ଆମକୁ ଧରିକି ନେଇକି ଆସିଥିଲେ ଏଇ ସ୍କୁଲରେ। ଇଏ ହେଉଛି ଅଙ୍ଗନବାଡ଼ି। ସେତେବେଳେ ଅଙ୍ଗନବାଡ଼ି, 15-20 ବର୍ଷ ତଳେ ଅଙ୍ଗନବାଡ଼ି କ'ଣ ଜଣା ନଥିଲା, ବାକି ଅଙ୍ଗନବାଡ଼ି ଏବେ ଅଛି। କେତେ ଘଞ୍ଚ ଜଙ୍ଗଲ ଏଠି ପାଇବେ, ଗଛ ପତ୍ରରେ ଭର୍ତ୍ତି ପୁରା। ସେଥିପାଇଁ ମୋତେ ଏରିଆ, ଆମ ଏରିଆଟା ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି ତ, ବାହାରର ସୋ ହୋ ହଲ୍ଲା ସୋ ସା କିଛି ନାହିଁ। ଏଇଟା ହେଉଛି ମାମିଙ୍କର ସ୍କୁଲ, ଯେଉଁଠିକି ଫାଷ୍ଟ ସେ ପୋଷ୍ଟିଂ ପାଇଥିଲେ, ମାନେ ଫାଷ୍ଟ ନୁହେଁ, କିଛି ଦିନ ପରେ। ତାପରେ ଆମକୁ ଧରିକି ନେଇକି ଆସିଥିଲେ, ବାପୁକୁ କାନ୍ଧ କାଖେଇକି ମୋତେ ଧରି ଧରି ନେଇକି ଆସିଥିଲେ। 12 ନମ୍ବର ସ୍କୁଲ। ଆଗରୁ ବହୁତ ବଡ଼ ଥିଲା, କିନ୍ତୁ ଏବେ ଛୋଟ ଜଣାପଡ଼ୁଛି, କାହିଁକି କେଜାଣି। ଏପଟ ଲାଇଫ୍ ବହୁତ ଶାନ୍ତ, ବହୁତ ମାନେ କ'ଣ କୁହନ୍ତି, ମାର୍କେଟ ବଜାରରୁ ଟିକେ ଅଲଗା, ମାନେ ମିଶିକି ଅଛି କିନ୍ତୁ ଟିକେ ଟିକେ ଆଢ଼ୁଆଳରେ ଅଛି। ଏପଟେ ବି ରାସ୍ତା ଅଛି। ଆଗରୁ ମାମି ଆମକୁ ଏଇ ଜଙ୍ଗଲ ଜଙ୍ଗଲରେ ଧରିକି ଆସୁଥିଲେ। ସେତେବେଳେ ପିଚ ରାସ୍ତା କିଛି ନଥିଲା। ଏଇପଟେ ଏଇପଟେ ଧରିକି ନେଇକି ଆସୁଥିଲେ ଆମକୁ। ସବୁ ଚେଞ୍ଜ ହେଇଗଲାଣି। ଟାଇମ୍ ଆସିକି ହେଲାଣି 7:30, ଚଳିବ। ମାମି ଆଜି ପୂଜା ଫୂଜା କରିଦେବେ, ମୁଁ ସେଥିପାଇଁ ମୁଁ କହିଲି ନା, ଆଜି ଟିକେ ଚାଲିକି ଯାଏ। ସି, ଏସବୁ ଜିନିଷ ଆପଣଙ୍କୁ ସହରରେ ଦେଖିବାକୁ ମିଳିବନି। ଇଏ ହେଉଛି 12 ନମ୍ବର ୱାର୍ଡ଼ର ଫେମସ୍ ପୋଖରୀ। ସେତେବେଳେ ବହୁତ ପାଣି ଥିଲା, କିନ୍ତୁ ଏବେ ତ ଫିଲହାଲ ନାହିଁ। ଆଗରୁ ପୁରା ଭର୍ତ୍ତି ହେଇକି ଥିଲା, ମାନେ ମୁଁ 15-20 ବର୍ଷ ତଳର କଥା କହୁଛି। ସେତେବେଳେ ଏଇଟା ମେନ୍ ଆଟ୍ରାକ୍ସନ୍ ଥିଲା, ଏଇ ପୋଖରୀ, 12 ନମ୍ବର ପୋଖରୀ। ଛୁଆବେଳର କଥା ଗୁଡ଼ା ଏବେ ମନେ ପଡ଼ିଯାଉଛି, କେମିତି ଆମେ ଏଇପଟେ ଏ ପିଚ ମିଚ ଏ ସବୁ କିଛି ନଥିଲା, ମାଟି ରାସ୍ତା, ଶୁଦ୍ଧ ମାଟି ରାସ୍ତା ଥିଲା। ଆହୁରି ଗଛ, ଘନ ଜଙ୍ଗଲ ଥିଲା, ଘର ତ ବିଲକୁଲ ହିଁ ନଥିଲା। ସେଇଥିରେ ମୋବାଇଲ କ'ଣ ଜଣା ନଥିଲା, ଇଣ୍ଟରନେଟ୍, ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁର ନାଁ କ'ଣ କିଛି ଜଣା ନଥିଲା। ଫିର୍ ବି ଆମେ ସେତେବେଳର ଲାଇଫ୍ ଟିକେ ଅଲଗା ଥିଲା। ଆଉ ଏବେ ସମସ୍ତେ ଫାଷ୍ଟ ଫରୱାର୍ଡ଼ ହେଇଗଲେଣି, ଲାଇଫ୍ ଏକଦମ ଫୁଲ୍ ସ୍ପିଡ଼ରେ ବୁଲେଟ୍ ଟ୍ରେନ୍ ଭଳିଆ ଚାଲିଛି। ତେଣୁ କାହାକୁ କାହା ସହିତ କଥା ହେବା ପାଇଁ ବି ଟାଇମ୍ ନାହିଁ। ହ୍ୱାଟ୍ସଆପ୍ରେ ହାଇ ହ୍ୟାଲୋ ଲେଖିଦିଅ, ବାସ୍ ଖତମ ବାତ। In a way good. ଯେମିତିକା ଟାଇମ୍ ସେମିତିକା ହିଁ ହିସାବରେ ଚଳିବାକୁ ପଡ଼ିବ, ନହେଲେ ମଣିଷ ପଛେଇଯିବ।